ପ୍ରକାରର ୱେଷ୍ଟେଜ୍, କାଠ ଏବଂ ବାଉଁଶରେ ନିର୍ମିତ ହୋଇଛି ବିଭିନ୍ନ ପ୍ରକାରର ସାମଗ୍ରୀ। ସେ ସାମଗ୍ରୀ ସବୁ ଦେଖିବା ଯେ କ'ଣ କ'ଣ ସବୁ ତିଆରି ହେଇଛି ୱେଷ୍ଟେଜ୍ରୁ ଏବଂ କାଠ ଏବଂ ବାଉଁଶରୁ। ଏ ତ ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ରହିଛି ଏବଂ ଆମେ ପଚାରିବା ଯେ ଓନର୍ ଫାଉଣ୍ଡର ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ ଭାବରେ କି କ'ଣ କ'ଣ ସବୁ ଆଇଟମ୍ ରହିଛି, କ'ଣ କ'ଣ ସବୁ ତିଆରି ହେଉଛି, ଏ କେତେ ଇକୋ ଫ୍ରେଣ୍ଡଲି। ସବୁ ତ ଇକୋ ଫ୍ରେଣ୍ଡଲି ଲାଗୁଛି, ତେବେ କ'ଣ କ'ଣ ସବୁ ରହିଛି ସବୁ?
ଆମର ଏଇ ଇନିସିଏଟିଭ୍ରେ ଆମେ eco friendly product, sustainable utility products ଆମେ ଡିଲ୍ କରୁଛୁ, ଯାହାର ମେନ୍ ଆକ୍ଚୁଆଲି ଅବଜେକ୍ଟିଭ୍ ହେଉଛି ପଲ୍ୟୁସନ୍କୁ ରେଡ୍ୟୁସ୍ କରିବା। ଆଉ ଦୁଇଟା ପଲ୍ୟୁସନ୍କୁ ଆମେ ରେଡ୍ୟୁସ୍ କରୁଛୁ, ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆଉ ଏୟାର ପଲ୍ୟୁସନ୍। ଆମର ଇନିସିଏଟିଭ୍ରେ ବ୍ୟାମ୍ବୁରୁ ଆମେ products, different variety of products ଆମେ ତିଆରି କରୁଛୁ, ପ୍ଲସ୍ ନିମ କାଠରୁ, ନିମ୍ ଉଡ଼୍ରୁ ବହୁତ ସାରା ପ୍ରଡକ୍ଟସ୍ ବି, ପ୍ଲସ୍ କ୍ରପ୍ ରେସିଡ୍ୟୁ, ଏଗ୍ରି ୱେଷ୍ଟରୁ ବି ପ୍ରଡକ୍ଟସ୍ ଆମେ ଡିଲ୍ କରୁଛୁ। ଆଣ୍ଡ ଆର ଇନିସିଏଟିଭ୍ରେ ଆମେ we are also engaging, ଆମେ ଲୋକାଲ୍ ଆର୍ଟିସାନ୍ସକୁ ଏଙ୍ଗେଜ୍ କରାଉଛୁ, ସୋ that ତାଙ୍କର ଲାଇଫଷ୍ଟାଇଲ୍ ଆକ୍ଚୁଆଲି ଆମେ ଭଲ କରାଇବା ପାଇଁ ଚାହୁଁଛୁ, ଗୋଟେ ଲାଇଭଲିହୁଡ଼ ମିଶନ କ୍ରିଏଟ୍ କରାଇବା ପାଇଁ ଚାହୁଁଛୁ ଥ୍ରୁ this initiative. And ଆମର ବହୁତ ସାରା ଜିନିଷ ଆକ୍ଚୁଆଲି ଭିଜନ୍ ଅଛି କି 5 to 7 years down the line ଆମେ ଲୋକାଲ୍ ଫାର୍ମର୍ସକୁ ଆକ୍ଚୁଆଲି ଏଙ୍ଗେଜ୍ କରାଇବୁ, ଯେଉଁଟାକି 1 lakh, around 1 lakh ଫାର୍ମର୍ସକୁ ଆମେ ଏଙ୍ଗେଜ୍ କରାଇବାକୁ ଯାଉଛୁ, ଯେଉଁଥିରେ କି ଫାର୍ମର୍ସ ମାନେ ବି ଇଣ୍ଡିପେଣ୍ଡେଣ୍ଟଲି ଆକ୍ଚୁଆଲି ଅର୍ନ କରିପାରିବେ। Will procure few raw materials from them so that actually they can maintain a good lifestyle. ଆମର ଏଇ initiative, fully we are committed to reduce plastic and air pollution. ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ ଯେମିତି କହୁଛନ୍ତି କି ଗୋଟେ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, we are fully inclined towards that. And ଆମେ କନଜ୍ୟୁମର୍ସ ମାନଙ୍କୁ ବି ଆକ୍ଚୁଆଲି ରିକ୍ୱେଷ୍ଟ କରିବୁ to make a or to lead a sustainable lifestyle in their daily basis, on the daily basis of their daily lifestyle.
तो ये हमारा रीयूजेबल स्ट्रॉ है। ये पूरा सेट आता है विद क्लीनर, it's ₹30। ये हमारा वीट स्ट्रॉ का कोम है, ये बड़े वाले ₹50 है और ये छोटे वाले it's ₹30। ये हमारा प्लांटेबल पेंसिल है, सो ये हमारा ₹20 का आता है। ये हमारा प्लांटेबल सीड पेन है, which is of ₹20 again। ये हमारा बैम्बू प्रीमियम क्वालिटी का this thing pen है, ये ₹80 का आता है। और ये हमारा wheat straw and charcoal wheat straw का ब्रशेज है, which is ₹25। और ये हमारा जो ब्रशेज है इधर वाला, it's ₹50 each।
ଗହମର ଯେଉଁ ୱେଷ୍ଟେଜ୍ ରହିଛି, ତା ଦେହରୁ ପାନିଆ ତିଆରି ହେଇଛି ଏବଂ ବାମ୍ବୋରୁ ଷ୍ଟ୍ର ମଧ୍ୟ ତିଆରି ହେଇଛି। ସେଭଳି ଭାବରେ ବରଂ ବାମ୍ବୋରୁ ପେନ୍ ତିଆରି ହେଇଛି। ନିମ କାଠରୁ ଆପଣ ଦେଖିପାରିବେ ତିଆରି ହେଇଛି, ପାନିଆ ତିଆରି ହେଇଛି, ଲୋକଙ୍କ ପାଇଁ ବହୁତ ହିତକର ହେବ। ଏବଂ ତାପରେ ବିଭିନ୍ନ ପ୍ରକାର ଏଥିରେ ବ୍ରସ୍ ମଧ୍ୟ ତିଆରି ହେଇଛି। ବ୍ରସ୍ ସହିତ ଜିଭ ଛେଲା, ଯାହାକୁ ସକାଳୁ ଏବଂ ନିତ୍ୟାନ୍ତ ଆବଶ୍ୟକ, ତାକୁ ମଧ୍ୟ ତିଆରି ହେଇଛି। ଏବଂ ରେଜର ଯାହା ରହିଛି, ଆମେ ଯେଉଁ ଦାଢ଼ି ସେଭିଂ କଲାବେଳେ ଆମକୁ ଦରକାର, ତାକୁ ମଧ୍ୟ ବାମ୍ବୋରେ ତିଆରି ହେଇଛି। ଏବଂ ଯେତେବେଳେ ସାବୁନ ଆମ ଦେହରେ ଲଗାନ୍ତି, ତା ସହିତ ଯେଉଁ ଦେହରେ ଲଗାଇବା ପାଇଁ, ତାକୁ ମଧ୍ୟ ଏଥିରେ ତିଆରି ହେଇଛି। ଏବଂ ବିଭିନ୍ନ ପ୍ରକାରର ଦେଖିପାରୁଥିବେ, ଇକୋ ଫ୍ରେଣ୍ଡଲି ଭାବରେ ଇକୋ ସାଥିରେ ସବୁ ନିର୍ମାଣ କରାଯାଇଛି। ଏବଂ ତା ସହିତ ଯେଉଁ ସବୁ ରହିଛି, ବୋଟଲ ମଧ୍ୟ ସବୁ ରହିଛି ଏବଂ କପ୍ ମଧ୍ୟ ରହିଛି, ତାକୁ ଇକୋ ଫ୍ରେଣ୍ଡଲି ହିସାବରେ ତିଆରି କରାହେଇଛି। ସେ ଗହମ କଥା କୁହନ୍ତୁ, ଗହମର ୱେଷ୍ଟେଜ୍ କଥା କୁହନ୍ତୁ ଏବଂ ରାଇସ୍ର ୱେଷ୍ଟେଜ୍ କଥା କୁହନ୍ତୁ, ତା ଦେହରେ ତିଆରି ହେଇଛି। ଯାହାକୁ ଆମେ ଧାନ କହୁଛନ୍ତି, ଏ ଧାନର ୱେଷ୍ଟେଜ୍ରୁ ମଧ୍ୟ ତିଆରି ହେଇଛି। ବିଭିନ୍ନ ପ୍ରକାରର ଜିନିଷ ଦେଖିପାରୁଥିବେ, ବାମ୍ବୋର ବୋଟଲ ମଧ୍ୟ ରହିଛି। ଆମର ସୋସାଇଟି କଥା କହିବା, ତାକୁ କେମିତି ଅଟକେଇ ହେବ ଆଉ ଗ୍ରୀନ୍ ରେଭୁଲେସନ୍ ଆଣି ହେବ, ତା ଉପରକୁ ନେଇକି କରାଯାଇଛି। ପ୍ଲାଷ୍ଟିକ୍ ମୁକ୍ତ କିଭଳି ଭାବରେ ହେଇପାରିବ, ତାକୁ ନେଇକି ଇଏ ନୂଆ ଇନିସିଏଟିଭ୍ ନିଆଯାଇଛି। ବିନା ରାସାୟନିକ ପଦାର୍ଥ ଯେଉଁ ଜିନିଷ ତିଆରି କରିହେବ ଏବଂ ଲୋକଙ୍କ ପାଇଁ ହିତକର ହେବ, ତାକୁ ନେଇକି ଏ ନୂଆ ଇନିସିଏଟିଭ୍ ଇକୋସାଥୀ ଗ୍ରହଣ କରିଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।